ପାକିସ୍ତାନରେ ବନ୍ୟାର ବିତ୍ପାତ, ଦେଶରେ ହାହାକାର ପରିସ୍ଥିତି। ସ୍ୱାତ ଏବଂ ସିନ୍ଧୁ ନଦୀର ଭୟଙ୍କର ବନ୍ୟା କାରଣରୁ ଅଧା ଦେଶ ଏବେ ଜଳମଗ୍ନ। ବନ୍ୟାରେ ୩.୫ କୋଟିରୁ ଅଧିକ ଲୋକ ପ୍ରଭାବିତ ହେଉଥିବା ବେଳେ ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ସରକାର ଏହି ବିଗିଡ଼ିଥିବା ସ୍ଥିତିକୁ ଦେଖି ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ପ୍ରାୟ 110 ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଛି। କରାଚିରୁ ଆରମ୍ଭ କରି ପଞ୍ଜାବ, ବଲୁଚିସ୍ତାନରେ ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ପ୍ରଳୟଙ୍କାରୀ ବନ୍ୟା କାରଣରୁ ଲାହୋର ଏବଂ ପଞ୍ଜାବ ପ୍ରଦେଶର ଅନ୍ୟାନ୍ୟ ପ୍ରାନ୍ତରେ ପନିପରିବା ଖୁବ୍ ମହଙ୍ଗା ହୋଇଯିବାରୁ ପାକିସ୍ତାନ ସରକାର ଭାରତକୁ ଟମାଟୋ ଏବଂ ପିଆଜ ଆମଦାନୀ କରିପାରେ ବୋଲି ମାର୍କେଟ ଡିଲରମାନେ କହିଛନ୍ତି। ଲାହୋର ବଜାରରେ ଟମାଟୋ କିଲୋ 500 ଟଙ୍କା ଥିବାବେଳେ ପିଆଜ କିଲୋ 400 ଟଙ୍କାରେ ବିକ୍ରି ହେଉଛି। ବନ୍ୟା ପ୍ରପୀଡ଼ିତ ବଲୁଚିସ୍ତାନ, ସିନ୍ଧ ଏବଂ ଦକ୍ଷିଣ ପଞ୍ଜାବରେ ଫସଲ ନଷ୍ଟ ହୋଇଥିବା ଜଣାଯାଇଛି। ତେଣୁ ସେଠାରୁ ପନିପରିବା ଯୋଗାଣ ବାଧା ପାଉଥିବାରୁ ଆଗକୁ ସେସବୁର ଦରଦାମ ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।